ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଖିବେ ଆପଣ, ସରକାର ଯୋଉ ସବୁଯାକ ଯେତିକି ଡିମାଣ୍ଡସ୍ ଅଛି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ସବୁ ଡିମାଣ୍ଡସ୍ ଫୁଲଫିଲ୍ କରୁଛନ୍ତି, କିନ୍ତୁ ଯୋଉ ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ଆଜି ପର୍ଯ୍ୟନ୍ତ ଏଇ ସୁବିଧା ଦିଆଯାଇନି। ତ ଏଇଟା ସମସ୍ତଙ୍କର ଡିମାଣ୍ଡ ରହିଛି ଆଉ ଏହା ପ୍ରତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆ ପ୍ରତି ସରକାର ଦୃଷ୍ଟି ଦେବା ଦରକାର, କାହିଁକିନା ଦିନ ରାତି ଯୋଉ ସମୟରେ ବି ସାମ୍ବାଦିକ ତାଙ୍କର କର୍ତ୍ତବ୍ୟ ପରିପୂର୍ଣ୍ଣ କରୁଛନ୍ତି, ଯାହାଫଳରେ ସରକାରଙ୍କର ସବୁଯାକ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତ ସାମ୍ବାଦିକଙ୍କ ସୁବିଧା ପାଇଁ ସରକାର ଏ ପେନସନ ଆଉ ପ୍ରୋଟେକ୍ସନ ସ୍କିମ୍ ତୁରନ୍ତ ଆଣିବା ଦରକାର।
ଦେଖନ୍ତୁ, ସାରା ରାଜ୍ୟରେ ଆଜି 30ଟା ଜିଲ୍ଲାରେ ସାମ୍ବାଦିକମାନେ, ଆମର ଯୋଉ ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ଅଛି, ତାର ସଭାପତି ଯିଏ ପ୍ରସନ୍ନ ମହାନ୍ତି ଅଛନ୍ତି, ପ୍ରେସ୍ କାଉନସିଲ ଇଣ୍ଡିଆର ମଧ୍ୟ ସଦସ୍ୟ ଅଛନ୍ତି, ତାଙ୍କର ଡାକରାରେ ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକ ଏବଂ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସାମ୍ବାଦିକ ଆଜି ଏକତ୍ରିତ ହୋଇ ଯୋଉ ସାମ୍ବାଦିକ ମାନଙ୍କର ଯୋଉ ଦୀର୍ଘ ଦିନର ଦାବି ରହିଛି, ତାକୁ ଆଜି ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହୋଇଛି। ଦେଖନ୍ତୁ, ରାଜ୍ୟ ସରକାର ସମସ୍ତ ବର୍ଗର, ରାଜ୍ୟରେ ଯେତେ ସବୁ ବର୍ଗ ଅଛନ୍ତି, ଯେତେ ସବୁ ମାନେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର କିଛି ନା କିଛି ଡିମାଣ୍ଡ ସବୁ ଫୁଲଫିଲ କରିସାରିଲେଣି। କିନ୍ତୁ ସାମ୍ବାଦିକ ମାନଙ୍କର ଯୋଉ ଦୀର୍ଘ ଦିନର ପ୍ରୋଟେକ୍ସନ ଆଉ ପେନସନ ଅନ୍ୟ ଭାରତ ବର୍ଷରେ ତିନି ଚାରିଟା ରାଜ୍ୟରେ ତାହା ଲାଗୁ କରିଦେଲାଣି ରାଜ୍ୟ ସରକାର, କିନ୍ତୁ ଆମ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ତାର କିଛି ମାନେ ଇମ୍ପୋର୍ଟାନ୍ସ ହିଁ ଦେଇନାହାନ୍ତି। ତେଣୁକରି ଆଉ ଅଳ୍ପ ଦିନ ରହିଲା, କୋଡ ଅଫ କଣ୍ଡକ୍ଟ ଲାଗୁ ହବ। ତେଣୁକରି ସରକାରଙ୍କୁ ଆମେ ବର୍ତ୍ତମାନ ଆପଣମାନଙ୍କୁ ଚେତେଇ ଦଉଛୁ, ସରକାରଙ୍କର ଯୋଉମାନଙ୍କର ଅଛନ୍ତି, ଯୋଉମାନେ ସରକାରଙ୍କର ମୁଖ୍ୟ ଅଛନ୍ତି, ସେମାନଙ୍କୁ, 5T ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆଜିର ଏଇ ପ୍ରୋଟେଷ୍ଟରେ ଯେ ସାମ୍ବାଦିକ ମାନଙ୍କର ଯୋଉ ଦୀର୍ଘ ଦିନର ଦାବି ତାକୁ ଅତି ଶୀଘ୍ର ଲାଗୁ କରନ୍ତୁ। ମାଲକାନଗିରିରୁ ଆଜି ଯୋଉ ଭଏସ ରେଜ୍ କରାଯାଇଛି, ମାଲକାନଗିରିର ଯୋଉ ପ୍ରାୟ 150 ଗଣମାଧ୍ୟମ ପ୍ରତିନିଧି ଆଜି ରାଜରାସ୍ତାକୁ ଆସିଛନ୍ତି। ମାଲକାନଗିରିର ରାଜ୍ୟ ସରକାର ଯୋଉ ମାଲକାନଗିରିରେ ବିଭିନ୍ନ ଯୋଉ ସ୍କିମ୍ ରହିଛି ସରକାରଙ୍କର, ଏଠି ଲାଗୁ କରୁଛନ୍ତି, ସେଇ ହିସାବରେ ଆଜି ମାଲକାନଗିରିରୁ ଆମେ ଆହ୍ୱାନ କରୁଛୁ ରାଜ୍ୟ ସରକାରଙ୍କୁ, ସାମ୍ବାଦିକ ମାନଙ୍କର ଯୋଉ ପ୍ରୋଟେକ୍ସନ ଆଉ ପେନସନ ଲାଗୁ କରିବାରେ ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ଦେବେ ଏବଂ ଅତି ଶୀଘ୍ର ଆକୁ ଲାଗୁ କରିବେ। ନଚେତ ଆଗାମୀ ଦିନରେ ଏଇ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଏଇ ଯୋଉ ଆମେ ଯୋଉ ପ୍ରୋଟେଷ୍ଟ ପ୍ରକ୍ରିୟାକୁ ସାରା ରାଜ୍ୟରେ ବ୍ୟାପକ କରିବୁ।
ରାଜ୍ୟ ସରକାର ବର୍ତ୍ତମାନ ସେ ଯୋଉ କଥାରେ ଅଛି, ଚେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସମସ୍ତଙ୍କୁ ଉଠେଇ ଦେଲେ ଆପଣଙ୍କର ପିଅନଠୁ ଆରମ୍ଭ କରି ଶିକ୍ଷକଠୁ ଆରମ୍ଭ କରି ଅଙ୍ଗନବାଡି ଆଶା ସମସ୍ତଙ୍କ ଦାବି ପ୍ରତିଦିନ ଘୋଷଣା କରାଗଲା। କିନ୍ତୁ ଚତୁର୍ଥ ସ୍ତମ୍ଭ ଯୋଉଟାକି ସାରା ରାଜ୍ୟରେ ତିନି ଥର ତା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଡିମାଣ୍ଡ ଦିଆଯାଇଛି ଏବଂ 5T ସଚିବ ଯେତେବେଳେ ସାରା ଆମର ମାଲକାନଗିରି ଜିଲ୍ଲାରେ ଆସିଥିଲେ, ସେତେବେଳେ ସବୁ ସାମାଜିକ ସଂଗଠନ ତାଙ୍କୁ ବିଭିନ୍ନ ସମସ୍ୟା ଉପରେ ଅବଗତ କରାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ କିଛି ତାଙ୍କର ସମସ୍ୟା ପ୍ରତି, ଡିମାଣ୍ଡ ପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଆମର ତିନୋଟି ଡିମାଣ୍ଡ ହେଉଛି ମୁଖ୍ୟ: ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକ ପେନସନ ଏବଂ ସାମ୍ବାଦିକ ପରିବାରକୁ ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡରେ ସେ ପରିବାରକୁ ସମସ୍ତଙ୍କୁ ଲାଗୁ କରାଯାଉ। କିନ୍ତୁ ରାଜ୍ୟ ସରକାର ପ୍ରତିଦିନ କି ବିଭିନ୍ନ ଘୋଷଣା କରୁଥିଲେ ମଧ୍ୟ ଚତୁର୍ଥତମ ସାମ୍ବାଦିକମାନଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି, ଯୋଉଟାକି ଆମେ ଆଜି ମାଲକାନଗିରି ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଅନ୍ତୁ, ତୁରନ୍ତ ରାଜ୍ୟ ସରକାର ଯୋଉ ଯୋଜନା ଗୁଡ଼ିକ ଏଇଠୁ ଆରମ୍ଭ କରିଛନ୍ତି, ଆମେ ଯାହାକୁ ହାଇଲାଇଟ୍ କରିଛୁ, ରାଜ୍ୟ ସରକାର ଜୟଗାନ କରିଛୁ ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରିରୁ, ସେଇଆକୁ ଦୃଷ୍ଟିରେ ରଖି ତୁରନ୍ତ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଦାବି ଗୁଡ଼ିକ ଘୋଷଣା କରିବା ପାଇଁ ଆଜି ଆମେ ଡିମାଣ୍ଡ କରୁଛୁ। ନହେଲେ ଆଗାମୀ ଦିନରେ ଆମେ ସରକାରଙ୍କ ବିରୁଦ୍ଧରେ ଯିବୁ।
ଦେଖନ୍ତୁ, ରାଜ୍ୟ ସରକାର କାଳିଆ ଠାରୁ ବଳିଆ ଆରମ୍ଭ କରି ବିଭିନ୍ନ ଯୋଜନାର ଯୋଉ ଲ୍ୟାଣ୍ଡମାର୍କ କୁହାଯାଉଛି, ସବୁ ଯୋଜନା ମାଲକାନଗିରିରେ ବି ଆରମ୍ଭ କରାଯାଉଛି। ଲଞ୍ଚ ପ୍ୟାଡ ଯୋଉ କହୁଛନ୍ତି କି ଦୁର୍ଭାଗ୍ୟର କଥା, ମାଲକାନଗିରି କଣ ସାରା ଓଡ଼ିଶାର ଯୋଉ ସାମ୍ବାଦିକ ମାନଙ୍କର ଯୋଉ ଆମର ପ୍ରମୁଖ ଦାବି, ଦୁଇଟି ଦାବି, ଯୋଉ ସୁରକ୍ଷା ଏବଂ ପେନସନ, ଏ ଦୁଇଟି ଦାବିକୁ ନେଇ ଦୀର୍ଘ ଦିନ ହେଲା ଆମେ ସଂଘର୍ଷ କରି ଆସୁଛୁ। ତଥାପି ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ଯୋଉ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ଏଇ ଦୁଇଟି ଦାବି। ସେଥିପାଇଁ ଆଜି ସାରା ରାଜ୍ୟରେ ଓୟୁଜେ ପକ୍ଷରୁ ବର୍ତ୍ତମାନ ଆରମ୍ଭ କରାଯାଇଛି ଯୋଉ ଆନ୍ଦୋଳନ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ସାମ୍ବାଦିକ ମାନେ ଓହ୍ଲାଇଛନ୍ତି। ମୋର ଗୋଟିଏ ନିବେଦନ ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ସବୁ ବର୍ଗର ଲୋକଙ୍କ କଥା ଯେତେବେଳେ ବୁଝୁଛନ୍ତି, ଏଇ ଯୋଉ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟ ଯୋଉ ଦୀର୍ଘ ଦିନର ଦାବି ରହିଛି, ତାକୁ ସହୃଦୟ ସହ ବିଚାର କରି ଯେଭଳି ଯଥାଶୀଘ୍ର ଏଇ ଦୁଇଟି ଦାବି ପୂରଣ କରିବା ପାଇଁ ସମସ୍ତ ସଂଘ ପକ୍ଷରୁ ମୋର ନିବେଦନ କରୁଥିଲେ। ଗୋଟିଏ କଥା ମୁଁ କହୁଛି, ସୁରକ୍ଷା ପ୍ରସଙ୍ଗ। ଆପଣ ଦେଖୁଥିବେ କୋଉଠି ସାମ୍ବାଦିକ ମାନେ ଗୋଡରେ ବେଡି ବାନ୍ଧୁଛନ୍ତି, ଆଉ କୋଉଠି ଥାନାରେ ପୋଲିସ ଆକ୍ରମଣ କରୁଛନ୍ତି, ବିଭିନ୍ନ ଆକ୍ରମଣର ଶିକାର ହଉଛନ୍ତି ଗଣମାଧ୍ୟମ ପ୍ରତିନିଧି ମାନେ। ନିଶ୍ଚିତ ଭାବରେ ସୁରକ୍ଷା ମଧ୍ୟ ଲାଗୁ କରିବା ପାଇଁ ଆମର ଆଉ ଗୋଟେ ଦାବି ରହିଛି। ଦୁଇଟି ଦାବିକୁ ଯେଭଳି ସରକାର ଯଥାଶୀଘ୍ର ପୂରଣ କରିବେ, ସେହା ହିଁ ଆମ ସଂଘ ପକ୍ଷରୁ ଆମେ ନିବେଦନ କରୁଛୁ। ଧନ୍ୟବାଦ। ନିଶ୍ଚିତ ଭାବରେ ସାମ୍ବାଦିକ ମାନେ ଗଣତାନ୍ତ୍ରିକ ପଦ୍ଧତିରେ ଆଗାମୀ ଦିନରେ ଯଦି ଆମର ଦାବି ନ ଯଦି ହାସଲ ହୁଏ, ତେବେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ସାମ୍ବାଦିକ ଏକତା ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।